ବହୁତ ରିସେଣ୍ଟଲି ଜାଣିବାକୁ ପାଇଲି କି ମ୍ୟାଡ଼ାମ୍ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ବିଭିନ୍ନ ଆଇଡେଣ୍ଟିଟି ପ୍ରୁଫ୍ସ, ବହୁତ ଫଲ୍ସ ଡକୁମେଣ୍ଟସ୍ ବ୍ୟବହାର କରିକି ୟୁଜ୍ କରିଛନ୍ତି ଆଣ୍ଡ ବହୁତ ଭ୍ୟାରି କରୁଛି। Lot of difference is there in all her documents and all, ବହୁତ ଫଲ୍ସ ଡକୁମେଣ୍ଟସ୍ ବି ଅଛି। ତ ଯେଉଁଥିପାଇଁ କି as a responsible citizen of India and a member of Parliament, ମୁଁ ଆଜ୍ଞା I cannot go into anyone's privacy.
false document ଦ୍ୱାରା କ'ଣ ସେ ଦେଇଛନ୍ତି?
ତ ମୁଁ ଯେତିକି ଯାହା ମୁଁ ଜାଣିପାରିଲି, ଯେତିକି ଯାହା ମୁଁ ପାଇପାରିଲି, I have provided every single document to the concerned departments and Lok Sabha ସେକ୍ରେଟାରିଏଟ୍କୁ ବି ଜଣେଇଦେଲି। So they have taken their action, whatever they felt is right, and investigation is on, and I think truth will come out. I think it's high time Varsha Priyadarshini madam should come forward and give a statement herself. କାହା ମାଧ୍ୟମରୁ ନ ଦେଇକି ସେ ନିଜେ ଆସିକି କ୍ୟାମେରା ସାମ୍ନାରେ କହିବା ଦରକାର କି ମୁଁ ଏଇ ଯେଉଁ ଆଲିଗେସନ୍ସ ତାଙ୍କ ଅଗେନ୍ଷ୍ଟରେ ଲାଗିଛି, ଫଲ୍ସ ଡକୁମେଣ୍ଟ ଦେବାର ଆଉ ଫଲ୍ସ ଆଇଡେଣ୍ଟିଟି ପ୍ରୁଫ୍ସ ୟୁଜ୍ କରିବାର। ଆଉ ଗୋଟେ ମଣିଷ ଆଜ୍ଞା ଗୋଟେ ପରିଚୟରେ ବଞ୍ଚିପାରେ, ଗୋଟେ ମଣିଷ ମଲ୍ଟିପୁଲ୍ ପରିଚୟରେ ବଞ୍ଚିପାରିବ ନାହିଁ। ଆଣ୍ଡ ଯଦି ସେଭଳିଆ କୌଣସି ମଣିଷ ଭାରତରେ କରୁଥିବେ କି ବିଭିନ୍ନ ଜାଗାରେ ବିଭିନ୍ନ ପରିଚୟରେ ବଞ୍ଚିବା, it's highly dangerous.